ବିଜ୍ଞାନ କହୁଛି ଗୋଟିଏ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ମିଳନରେ ସନ୍ତାନର ସୃଷ୍ଟି। ସେ ବିଜ୍ଞାନ କହିନି କେଉଁ ପୁଅ କେଉଁ ଝିଅକୁ ବାହା ହେବ। ଯଦି ବିଜ୍ଞାନ ଠିକ୍ ଆଉ ଧର୍ମ ଭୁଲ, ତାହେଲେ ସେଇ ହେତୁବାଦୀମାନେ ତାଙ୍କ ଝିଅକୁ ତାଙ୍କ ଭଉଣୀକି ତ ବିବାହ ହେଇପାରିବେ। ତାଙ୍କ ଝିଅ ସହିତ ତାଙ୍କ ଭଉଣୀ ସହିତ ମିଶିଲେ ବି ସେମାନଙ୍କର ବି ସନ୍ତାନ ହେଇପାରିବ। ତାହେଲେ ଏଇଟାକୁ ତ ସେମାନେ ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ ହେତୁବାଦୀ ଆଉ ପରମ୍ପରାବାଦୀ। ଆପଣମାନେ ଜାଣିଥିବେ, ଗତକାଲି ଯେଉଁଭଳି ପରିସ୍ଥିତି ହେଲା ଚନ୍ଦ୍ରଗ୍ରହଣକୁ ନେଇ ଭୁବନେଶ୍ୱର ଏବଂ ବ୍ରହ୍ମପୁରଠାରେ ହେତୁବାଦୀ ଆଉ ପରମ୍ପରାବାଦୀ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହେଲା। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଗଲା, ବାଡ଼ିଆ ପିଟା ବି ହେଲେ। ତେଣୁ ବର୍ତ୍ତମାନ ଆମେ ଏଇଟା ପ୍ରମୁଖ ଆଲୋଚନାର ବିଷୟବସ୍ତୁ, ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଆମର କେଉଁ ଆବାହମାନ କାଳରୁ ଆମେମାନେ ଯେଉଁ ମାନି ଆସୁଛେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟକିରଣ, ଏଠି କିଛି ହେତୁବାଦୀ ନାମରେ ନିଜକୁ ଯେଉଁମାନେ ପରିଚିତ କରୁଛନ୍ତି, ସେମାନେ ଆମର ପରମ୍ପରା, ଆମର ଧାର୍ମିକ ଭାବନାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଏକ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା, ଯାହାକୁ ନେଇ କାଲି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୂର୍ବରୁ ଅନେକ ପରାଗ ଯାଇଛି, ଅନେକ ଗ୍ରହଣ ଯାଇଛି, କିନ୍ତୁ ଏପରି ଘଟଣା କେବେ ଘଟିନଥିଲା କି ହେତୁବାଦୀ କେଉଁଠି ଥିଲେ ମଧ୍ୟ କେବେ ଆସିନଥିଲେ। ଆଜିର ଆଲୋଚନାର ବିଷୟବସ୍ତୁ ଟିକେ କଡ଼ା ହୋଇପାରେ, ଆପଣମାନେ ମଧ୍ୟ ମୋତେ ଗାଳି ବି କରିପାରନ୍ତି କମେଣ୍ଟ ମାଧ୍ୟମରେ। ହେଲେ ବି ମଧ୍ୟ ମୁଁ ଆଜି କହିବି, ନିଶ୍ଚିତ ଭାବରେ କହିବି, ଯେତେବେଳେ 4.5 କୋଟି ଓଡ଼ିଆଙ୍କ ଭାବନାକୁ କୁଠାରଘାତ କରାଯାଉଛି, ଯେତେବେଳେ ସନାତନ ଧର୍ମକୁ କୁଠାରଘାତ କରାଯାଉଛି, ଏମିତିକି କିଛି ନନସେନ୍ସ ହେତୁବାଦୀ ଯେଉଁମାନେ କି ଜଗନ୍ନାଥଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି, ତେଣୁ ସେମାନଙ୍କୁ କଡ଼ା ଜବାବ ଦରକାର। ମୁଁ ସାଲ୍ୟୁଟ୍ କରିବି ବଜରଙ୍ଗ ଦଳକୁ, ଯେ କି କାଲି ତାର କଡ଼ା ମୁକାବିଲା କରିଛନ୍ତି। ଆଉ ଏଇଭଳି ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବାର ନିହାତି ଆବଶ୍ୟକତା ରହିଛି, ଆଉ ସମସ୍ତେ ଏକ ହେବାର ସମୟ ଆସିଯାଇଛି। ଏଇ ହେତୁବାଦୀମାନେ ଆଗରୁ କେଉଁଠି ଥିଲେ? ଯେଉଁ ବିଜ୍ଞାନକୁ ନେଇ, ବିଜ୍ଞାନର ଦ୍ୱାହି ଦେଇ ଆଜି ଯେଉଁଭଳି ଅନର୍ଥକର ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି, ଏ ବିଜ୍ଞାନ ସେମାନେ ବିଜ୍ଞାନ କହୁଛି ଗୋଟିଏ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ମିଳନରେ ସନ୍ତାନର ସୃଷ୍ଟି। ସେ ବିଜ୍ଞାନ କହିନି କେଉଁ ପୁଅ କେଉଁ ଝିଅକୁ ବାହା ହେବ। ଯଦି ବିଜ୍ଞାନ ଠିକ୍ ଆଉ ଧର୍ମ ଭୁଲ, ତାହେଲେ ସେଇ ହେତୁବାଦୀମାନେ ତାଙ୍କ ଝିଅକୁ ତାଙ୍କ ଭଉଣୀକି ତ ବିବାହ ହେଇପାରିବେ। ତାଙ୍କ ଝିଅ ସହିତ ତାଙ୍କ ଭଉଣୀ ସହିତ ମିଶିଲେ ବି ସେମାନଙ୍କର ବି ସନ୍ତାନ ହେଇପାରିବ। ତାହେଲେ ଏଇଟାକୁ ତ ସେମାନେ ଗ୍ରହଣ କରିପାରିବେ। ଯେଉଁ ବ୍ରାହ୍ମଣ ସମାଜକୁ ସେମାନେ ନିନ୍ଦିତ କରୁଛନ୍ତି, ହେତୁବାଦୀ ନାଁରେ ଧର୍ମକୁ କଳୁଷିତ କରୁଛନ୍ତି, ଜନ୍ମରୁ ଅନ୍ତୁଡ଼ି ପାଉଁଶରୁ ମଶାଣି ଭୂଇଁ ଯାଏ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସେଇ ହେତୁବାଦୀମାନଙ୍କର ବାପା ମା ମାନେ ସେମାନେ ବି ଗୋଟିଏ ବ୍ରାହ୍ମଣର ଆବଶ୍ୟକତା କରୁଥିବେ ପ୍ରତ୍ୟେକ କ୍ଷେତ୍ରରେ। ଯେଉଁ ହେତୁବାଦୀମାନେ, ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣଙ୍କର ଯଦି ସେଇ ହେତୁବାଦୀମାନଙ୍କର କେହି ମରିଯାଉଛନ୍ତି, ସିଏ ଅଣସୁଧିଆ ରହିଯାଉଛନ୍ତି କି ସୁଧି ହେଉନାହାନ୍ତି କି? ବାହାପିଆ ମାରି ଯେଉଁ କହୁଛନ୍ତି ଯେ ଆମେ ଦଶରେ ବି ଆମିଷ ଖାଉ, ଏକଥା ଏଇଠି ବାହାପିଆ ମାରି କହୁଛନ୍ତି। ହେତୁବାଦୀମାନେ ଜାଣି ରଖିବା ଦରକାର, ଆପଣମାନେ ଯାହା ଖାଆନ୍ତୁ, ଯାହା କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ତ ଆପଣଙ୍କ ଭାବନା, ଆପଣଙ୍କ ନିଜ ଚିନ୍ତାଧାରାକୁ ନିଜ ଭିତରେ ରଖନ୍ତୁ, ନିଜ ଘର ଭିତରେ ସୀମିତ ରଖନ୍ତୁ। ଏ ଘଟଣାକୁ ନେଇ ଅଯଥା ଧାର୍ମିକ ଭାବନାକୁ କାହାର କୁଠାରଘାତ କରିବାର ଅଧିକାର ଆପଣମାନଙ୍କର ନାହିଁ। ଏ ଘଟଣାର ଓଡ଼ିଶାବାସୀ ଦୃଢ଼ ଭାବରେ ମୁକାବିଲା ନିଶ୍ଚିତ ଭାବରେ କରିବେ। ତେଣୁ ଆପଣମାନେ ଯାହା କରୁଛନ୍ତି, ଆପଣଙ୍କ ଚିନ୍ତାଧାରା ଯାହା ବି ହେଉନା କାହିଁ, ଆପଣଙ୍କ ଘର ଭିତରେ ସୀମିତ ରହିବା ଦରକାର। ଦେଖେଇ ହେଇ ଗୋଟେ କଥାରେ ଅଛି, ବାଟରେ ହଗିଲେ ନା ବାଟିଏ ଚଷିଲେ ନା। ତେଣୁ ଆପଣମାନେ ନିଜକୁ ଗଣମାଧ୍ୟମରେ ପରିଚିତ କରାଇବା ପାଇଁ, ନିଜକୁ ଗଣମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଆଉ କିଛି ତ ବାଟ ପାଇଲେନି, କିଛି ଭଲ କାମ ତ କେବେ କରିନାହାନ୍ତି, କୌଣସି ଗରିବକୁ ତ କେବେ ଦାନା ମୁଠାଇ ହେତୁବାଦୀମାନେ ଦେଇନଥିବେ କି ଭିକାରୀ କି ଭିକ ବି ଦେଇନଥିବେ। ଏଠି ଆସିଲେ ଚିକେନ ବିରିୟାନୀ ବାଣ୍ଟି ଗଣମାଧ୍ୟମରେ ଚର୍ଚ୍ଚିତ ହେବା ପାଇଁ। ସେଇ ଚର୍ଚ୍ଚିତ ନ ହୋଇ ଆପଣଙ୍କ ଚିନ୍ତାଧାରାକୁ ଆପଣଙ୍କ ନିଜ ଭିତରେ ଆଉ ନିଜ ଘରେ ସୀମିତ ରଖିବା ଉଚିତ। ତେଣୁ ଏମିତି କିନ୍ତୁ ଏପରି ଭାବରେ 4.5 କୋଟି ଓଡ଼ିଆଙ୍କ ଭାବନାକୁ ଆଉ ବହୁ ପୁରାତନ ପରମ୍ପରାକୁ ବଳି ପକାଇବାର ଅଧିକାର ଆପଣମାନଙ୍କର ନାହିଁ। ଦ୍ୱିତୀୟ କଥା ହେଲା, ଆଉ ଜଣେ ହେତୁବାଦୀ କାଲି କହୁଥିଲେ, ଯିଏକି ଗୋଟେ ନିଶ୍ଚିନ୍ତ ଭାବରେ ନନସେନ୍ସ, ଯାହାର ବାପା ମା ବି ଠିକ୍ ଥିବେ କି ନାହିଁ, ଯେ ଜଗନ୍ନାଥ 60 ପଉଟି ଭୋଗ ଖାଉଛନ୍ତି, ମୁଁ ଚିକେନ ଭୋଗ କଲେ ବି ଜଗନ୍ନାଥ ଖାଇବେ। ଏଭଳି ନନସେନ୍ସକୁ କେଉଁ ଭଳି ଉତ୍ତର ଦିଆଯିବ ଆଉ ଇଏ କିଭଳି ସନ୍ତାନ, ଏକଥା 4.5 କୋଟି ଓଡ଼ିଆବାସୀ ଏ କଥାର ଜବାବ ନିଶ୍ଚିନ୍ତ ଭାବରେ ଦେବେ। ବହୁତ ଭଲ କରିଛନ୍ତି ବଜରଙ୍ଗ ଦଳ, ଏହାକୁ ଦୃଢ଼ ଭାବରେ ବିରୋଧ କରିବା ଦରକାର, ଏମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବା ଆବଶ୍ୟକ। ତେଣୁ ଯେଉଁ ପୂର୍ବ ଆବାହମାନ କାଳରୁ ସେତେବେଳେ ବି ବିଜ୍ଞାନ ଥିଲା, ସେତେବେଳେ ବି ହେତୁବାଦୀ ଥିଲେ, ସେତେବେଳେ ବି ପରମ୍ପରା ଥିଲା, କାହିଁ ଏପରି ନାଟକ ତ କେବେ ହେଉନଥିଲା। ଏ ଯେଉଁ ନାଟକବାଜି ଏମାନେ କରୁଛନ୍ତି, ଏମାନେ ନିଜକୁ ଚର୍ଚ୍ଚିତ କରିବା ପାଇଁ ଗଣମାଧ୍ୟମ ଆଗରେ କେବଳ ଏମାନଙ୍କର ଗୋଟେ ପ୍ରହସନ କରୁଛନ୍ତି। ଆଉ ଏହି ପ୍ରହସନ ଯେ ଏମାନଙ୍କୁ ଅନ୍ତର୍ଘାତୀ ସନାତନ ଧର୍ମର ଧର୍ମ ବିରୋଧୀ କାର୍ଯ୍ୟରେ ଏମାନେ ନିଜକୁ ଲିପ୍ତ କରୁଛନ୍ତି, ଏ ନିଜେ ବି ଜାଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆଉ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଯୁବ ଜ୍ୟୋତିର୍ବିଦ, ଜଣେ ସାଇଣ୍ଟିଫିକ୍ ଆଷ୍ଟ୍ରୋଲୋଜର ଆଉ ଜଣେ ଉଚ୍ଚ ଶିକ୍ଷିତ, ଯିଏକି ମାଷ୍ଟର ଡିଗ୍ରୀ ଆଉ ବ୍ୟାଚଲର ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ଆଉ ବର୍ତ୍ତମାନ project lead cum software developer ଭାବରେ ଅବସ୍ଥାପିତ ଅଛନ୍ତି ହାଇଦ୍ରାବାଦରେ ଓରାକିଲ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ରେ। ବର୍ତ୍ତମାନ ଦେବାଶିଷ ବାବୁଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଦେବାଶିଷ ବାବୁ, ବର୍ତ୍ତମାନ ଯେଉଁଭଳି ଭାବରେ ହେତୁବାଦୀମାନେ ଆମ 4.5 କୋଟି ଓଡ଼ିଆଙ୍କ ଭାବନାକୁ, ଧାର୍ମିକ ଭାବନାକୁ କୁଠାରଘାତ କଲେ ବା କରୁଛନ୍ତି, କ୍ରମାଗତ ଭାବରେ ଏହି ପ୍ରକ୍ରିୟାକୁ ଚାଲୁ ରଖିଛନ୍ତି, ତେଣୁ ଏ ବାବଦରେ କ'ଣ ଆପଣଙ୍କର ମତାମତ ରହିବ, ଟିକେ ଦୟାକରି କହିବେ।
ଧନ୍ୟବାଦ ମୋତେ ସ୍ୱାଗତ କରିଥିବାରୁ। ଆଉ ଏଇ ଯୋଉ ବିଷୟବସ୍ତୁ ଉପରେ ପ୍ରଥମତଃ ଦୁଇଟି ବିଷୟ ଅଛି। ପ୍ରଥମ ହେଉଛି, ଏହା ଏକ ପରମ୍ପରା ଆଉ ଧର୍ମ ଉପରେ ଯଦି କଥା ଆସେ, ମୋର ପ୍ରଥମ ପ୍ରଶ୍ନ ସେଇ ହେତୁବାଦୀ, ତଥାକଥିତ ହେତୁବାଦୀ ମାନଙ୍କୁ ଯେ ଏଇ ପ୍ରକାରର କୌଣସି ପରମ୍ପରା, ଚନ୍ଦ୍ରଗ୍ରହଣ ହଉ ବା ସୂର୍ଯ୍ୟପରାଗ ହଉ ବା ଅନ୍ୟ କୌଣସି ଉପବାସ ହଉ, ଇଏ ବହୁତ ରେୟାରଲି ହୁଏ, ବର୍ଷେ 2 ବର୍ଷ କାଳରେ ହୁଏ। ଯଦି ଏଇ ସମୟରେ କିଛି ମୁଷ୍ଟିମେୟ ଧର୍ମକୁ ମାନୁଥିବା ଲୋକମାନେ ନିଜକୁ ଯଦି ଉପବାସ ରଖନ୍ତି, ଜପ ଧ୍ୟାନ ଆଦି କରନ୍ତି, ୟା ଦ୍ଵାରା ତାଙ୍କର ସମାଜ କୌଣସି କଳୁଷିତ ହେଇଯାଉଛି କି? ସମାଜ ୟା ଦ୍ଵାରା ନଷ୍ଟ ହେଉଛି କି? ଏ ପ୍ରକାର ପରମ୍ପରା କୌଣସି କ୍ଷତି ସାଧନ ସମାଜର କରୁଛି ନା କଣ ଅସୁବିଧା କରୁଛି ତାଙ୍କୁ? ଇଏ ହେଲା ପ୍ରଥମ ପ୍ରଶ୍ନ।
ମତେ ଟିକେ ଗୋଟେ ମିନିଟ ଅଟକେଇବି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଏଠି ଜାଣିବାକୁ ଚାହିଁବି, ଆପଣ ବ୍ୟାଚଲର ଡିଗ୍ରୀ ଆଉ ମାଷ୍ଟର ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ। ଆପଣ ମଧ୍ୟ ଆଧୁନିକ ସମାଜର ଗୋଟେ ଜଣେ ଯୁବକ ଆଉ ବର୍ତ୍ତମାନ ମଧ୍ୟ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ଜବ୍ ବି କରିଛନ୍ତି। ଆପଣ ପ୍ରଥମେ କୁହନ୍ତୁ, ଏ ଗ୍ରହଣ ପରାଗକୁ ଆପଣ ମାନୁଛନ୍ତି ନା ନାହିଁ?
ମୁଁ ମାନେ, ମୋ ପରିବାର, ମୋ ସଂସ୍କାର ଯେତିକି ମୋ ପୂର୍ବପୁରୁଷରୁ ମୋ ଛୋଟବେଳୁ ଦେଖି ଆସିଛି, ମୁଁ ମାନେ। ମୁଁ ଜନ୍ମ ମୋ ବାପା ଆଉ ମାଠୁ ହେଇଛି, ତାଙ୍କ ପରମ୍ପରାରେ ହେଇଛି, ପରେ ପାଠ ପଢିଛି, ତାପରେ ବିଜ୍ଞାନ ପଢିଛି, ବିଜ୍ଞାନ ପରେ ଆଧୁନିକ ପାଠ ପଢିଲି, ମଡର୍ଣ୍ଣାଇଜେସନ ସିଭିଲାଇଜେସନକୁ ଆସିଲି। କିନ୍ତୁ ଏଇ ନ ମାନିବାର ଅର୍ଥ ହଉଛି ବାପା ମାଠୁ ଜନ୍ମ ହେଇକି ବାପା ମାକୁ ଗୋଇଠା ମାରିଦବା ଅର୍ଥ ଯାହା, ଆମ ପରମ୍ପରାକୁ ଆମେ ଆଧୁନିକତାର ବଶବର୍ତ୍ତୀରେ ଭୁଲିଯିବା ଅର୍ଥ ସେୟା। ତେଣୁ ମୁଁ ଆଉ ମୋ ପରିବାର ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗକୁ ମାନନ୍ତି ଯଥା ସମ୍ଭବ ଶରୀରକୁ ରଖି। କେତେବେଳେ ଯଦି କୌଣସି ଶରୀର ଜନିତ ଅସୁବିଧା ଥାଏ, ସେ ଅଲଗା କଥା, କିନ୍ତୁ ଆମେ ଶରୀରକୁ ଧ୍ୟାନ ରଖି ଏ ଜିନିଷକୁ ମାନୁ, ପ୍ରତ୍ୟେକ ଜିନିଷକୁ ମାନିବାକୁ ଚେଷ୍ଟା କରୁ ଯଥା ସମ୍ଭବ।
ଆଚ୍ଛା, ହେତୁବାଦୀ ମାନଙ୍କର ଯୋଉ ଯୁକ୍ତି ରହୁଛି ଯେ ଆମେ ଖାଉଛୁ, ଆମର କିଛି ଅସୁବିଧା ହଉନି, ଏ ବାବଦରେ କଣ ମତ ରଖିବେ ଆପଣ? ଆଉ ଏମାନେ ଯୋଉଭଳି ଅପଭ୍ରଂଶ କରୁଛନ୍ତି ଆମ ସଂସ୍କୃତି କି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଯଦି ଖାଉଛୁ କିଛି ଅସୁବିଧା ହଉନି, ଲୋକ ଗୁଟଖା ବି ଖାଉଛନ୍ତି, ବହୁତ ଲୋକଙ୍କର କିଛି ଅସୁବିଧା ହଉନି, କିଛି ଲୋକଙ୍କର କ୍ୟାନ୍ସର ହଉଛି। ଲୋକ ମଦ ବି ପିଉଛନ୍ତି, କିଛି ଲୋକଙ୍କର କିଛି ହଉନି, କିଛି ଲୋକ ମଦରେ ଖାଇବା ଯୋଗୁ ତାଙ୍କର ଦେହ ଖରାପ ହଉଛି। ଦ୍ୱିତୀୟ କଥା, ଅନ୍ୟ ଏକ ଆର ପରିପ୍ରେକ୍ଷ୍ୟ ହଉଛି ଆଜ୍ଞା, କୌଣସି ଏକ ଜନୈକ ଧର୍ମାବଲମ୍ବୀ ଆମକୁ ଇଂରେଜ ମାନେ ଶିଖେଇ ଦେଇଗଲେ ଜନ୍ମଦିନରେ କେକ୍ କାଟନ୍ତୁ, କେକ୍ କାଟିବା। ଆଚ୍ଛା, ଜନ୍ମଦିନରେ କେକ୍ କାଟିବାର କୌଣସି ସାଇଣ୍ଟିଫିକ ଏଭିଡେନ୍ସ ଅଛି କି? ତା ଦ୍ୱାରା ସାଇନ୍ସରେ କଣ କିଛି କାରଣ ଅଛି କି? ଜନ୍ମଦିନରେ କେକ୍ କାଟିବା ଦ୍ୱାରା କିଛି ହୁଏ କି? ଘଟେ କି? ତଥାପି ଆମେ କାଟୁଛେ, ତାଙ୍କୁ ଦେଖି ଦେଖିକି ଆମେ ବି କାଟିଲେଣି। ତେଣୁ କୌଣସି ଗୋଟେ ପରମ୍ପରାକୁ ସେଲିବ୍ରେଟ କରିବାର ବିଭିନ୍ନ ପ୍ରକାରର ମେଥୋଡୋଲୋଜି ଥାଏ। ଆଉ ହିନ୍ଦୁ ସନାତନ ଧର୍ମର ମେଥୋଡୋଲୋଜି ହଉଛି ତ୍ୟାଗର ମେଥୋଡୋଲୋଜି। ଆମ ସେଲିବ୍ରେସନରେ ଆପଣ ସଦାବେଳେ ତ୍ୟାଗ ପାଇବେ। ଆଜି ଯଦି ରାମ ଜନ୍ମ ନବମୀ, କୃଷ୍ଣ ଜନ୍ମାଷ୍ଟମୀ, ରଥଯାତ୍ରା, ତାହେଲେ ଆମେ ମାଛ, ମାଂସ, ପିଆଜ, ରସୁଣ ଆଦି ସେଇ ଦିନକୁ ତ୍ୟାଗ କରିଦଉଛେ। ଆମେ ସାତ୍ବିକ ରହୁଛେ, ଉପବାସ କରୁଛେ। ତେଣୁ ହିନ୍ଦୁ ସନାତନ ଧର୍ମର ସେଲିବ୍ରେସନ ହଉଛି ତ୍ୟାଗ ଉପରେ ଆଧାରିତ। ତେଣୁ ଇଏ ପ୍ରକାର ଗୋଟେ ପ୍ରକାରର ସେଲିବ୍ରେସନ ଯଦି ଜଣେ କିଏ କରୁଛି, ୟା ଦ୍ଵାରା ମୁଁ ଖାଇଲି, ମୋ ଦ୍ଵାରା କିଛି ଅସୁବିଧା ହେଲାନି, ମୁଁ ଏ ଯୁଗ ଯୁଗ ଧରି ଖାଉଛି। ଯୋଉମାନେ ଯୁଗ ଯୁଗ ଧରି ଉପବାସ କରୁଛନ୍ତି, ତାଙ୍କର କଣ ଅସୁବିଧା ହେଇଛି କି? ତାଙ୍କର ବି କିଛି ଅସୁବିଧା ହେଇନି।
ଆଜ୍ଞା, ତ ହେତୁବାଦୀ ମାନେ ଏଇ ଯୋଉ ଅଯୁକ୍ତିକର କଥାକୁ ନେଇ ବର୍ତ୍ତମାନ ଏଇଟା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସିଥିଲା, ଯାହାକି ଏଭଳି ଗୋଟେ ଟ୍ରେଣ୍ଡ କେବେ ଆସିନଥିଲା। କିନ୍ତୁ ଏଇ ଚଳିତ ବର୍ଷ ଏମାନେ ଯୋଉଭଳି ଗୋଟେ ମନୋପଲି କରି ଯୋଉଭଳି ଟ୍ରେଣ୍ଡ ବାହାର କଲେ, ଏମାନଙ୍କୁ କଣ ଆମ ଧର୍ମକୁ, ମାନେ ସନାତନ ଧର୍ମକୁ, ଆମ ସଂସ୍କୃତି କି ଏମାନେ କୁଠାରଘାତ କରୁଛନ୍ତି ନା ନାଇଁ, କଣ କହିବେ ଆପଣ?
ନିଶ୍ଚିତ ରୂପେ ଗୋଟେ ଧର୍ମ ଯ ଧାରୟତି ଇତି ଧର୍ମ, ଯିଏ ଧାରଣ କରେ ସେ ଧର୍ମ। ପାଣିର ଧର୍ମ ହଉଛି ବୋହିଯିବା। ସେଇ ପାଣି ଦ୍ରବ୍ୟକୁ ଆମେ ଯଦି ଫ୍ରିଜର ଭିତରେ ରଖିବା, ସେ ବରଫ ହେଇଯାଏ, ତାକୁ ଆମେ ପାଣି କହିବାନି, ତାର ବହିବାର ଧର୍ମ ଆଉ ତାର ରୁହେନି। କୌଣସି ଧର୍ମକୁ ଧାରଣ କରିବାର କିଛି ନିୟମାବଳୀ ଥାଏ। ଧର୍ମକୁ ଯିଏ ମାନିଛି, ଯେ କୌଣସି ଧର୍ମକୁ ଯିଏ ମାନିଛି, ତାର ବେସିକ୍ସ ନିୟମକୁ ସେ ମାନିକି ଚାଲୁଛି। ଯଦି ସେ ନିୟମ କାହାର କ୍ଷତି କରୁନି, ସେ ଲୋକମାନଙ୍କର ବି ଯଥେଷ୍ଟ ଅଧିକାର ଅଛି ଭାରତବର୍ଷ, ସ୍ୱାଧୀନ ଭାରତ ବର୍ଷରେ ତାଙ୍କ ନିୟମ, ତାଙ୍କ ପରମ୍ପରାକୁ ନେଇକି ଚଳିବା ପାଇଁ। ସେମାନେ ଯୋଉ ହେତୁବାଦୀ ମାନେ, ତଥାକଥିତ ହେତୁବାଦୀ ମାନେ, ମୁଁ ମଧ୍ୟ ବହୁ ପ୍ରକାରର ମିଡିଆରେ ଦେଖିଲି ଯେ ସେମାନେ ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଆମେ ସ୍ୱାଧୀନ ଭାରତରେ ଯାହା ପାରିବୁ ତାହା କରିପାରିବୁ। କିନ୍ତୁ ଏଇ ସ୍ୱାଧୀନ ଭାରତରେ ସେକ୍ସନ 298A ଅନୁସାରେ ସେମାନେ ମଧ୍ୟ ଅନ୍ୟ କାହାର ଧାର୍ମିକ ଭାବନାକୁ ଆଘାତ କଲା ଭଳିଆ କୌଣସି କାର୍ଯ୍ୟ କରିବେ ନାହିଁ। ଯଦି ତାଙ୍କର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସେ ମାନୁନାହାନ୍ତି, ସେଟା ତାଙ୍କର ବ୍ୟକ୍ତିଗତ କଥା। ତାଙ୍କର ଯଦି ଚାରି କୋଠରୀ ଭିତରେ ସେ ବ୍ୟକ୍ତିଗତ ରୂପେ ଚିକେନ ବିରିୟାନୀ ଇତ୍ୟାଦି କରି ଖାଇଲେ କୌଣସି ବ୍ୟକ୍ତିର କାହା କିଛି ଅସୁବିଧା ନାହିଁ। କିନ୍ତୁ ସମାଜ ଉପରକୁ ଆଣି ଅନ୍ୟ ଏକ ଧର୍ମକୁ ଆଘାତ କଲା ପରି ତାଙ୍କ ଆଖ ପଡ଼ିଶାରେ ଭୋଜି ଭାତ କରି ତାଙ୍କୁ ଚିଡେଇବା, ଖତେଇ ହବା, ଏ ପ୍ରକାରର କାର୍ଯ୍ୟକଳାପ କରିବା ଅତ୍ୟନ୍ତ ରୂପେ ନିନ୍ଦନୀୟ। ଆଉ ଓଡ଼ିଶା ପରି ପବିତ୍ର ଯୋଉଠି ଜଗନ୍ନାଥ ଆମର ହଉଛନ୍ତି ରାଜା ଆମେ ବୋଲି ମାନିଛେ ଯୋଉ ରାଜ୍ୟରେ, ସେ ପ୍ରକାର ରାଜ୍ୟରେ ଏ ପ୍ରକାର ଯୁକ୍ତିତର୍କ, ଅନାବଶ୍ୟକ ଯୁକ୍ତିତର୍କ ଅତ୍ୟନ୍ତ ରୂପେ ନିନ୍ଦନୀୟ। ଆଉ ଗୋଟିଏ କଥା ମୁଁ ଆଦେହରେ ଯୋଡ଼ିବି, ଯୋଉ ବିଜ୍ଞାନକୁ ସେମାନେ ଆଧାର କରିଛନ୍ତି, ବିଜ୍ଞାନ ତ କାହାର ଆଜ୍ଞା ପୈତୃକ ସମ୍ପତ୍ତି ନୁହେଁ, ତାଙ୍କର ବି ନୁହେଁ। ୟାକୁ ମଧ୍ୟ ଅନ୍ୟମାନେ ୟାକୁ ଏକ ଦେଇ ସାରିଲେଣି ରୂପରେଖ ଯେ ବିଜ୍ଞାନ ବନାମ ଜ୍ୟୋତିର୍ବିଦ୍ୟା, ବିଜ୍ଞାନ ବନାମ ଧର୍ମ। ବିଜ୍ଞାନ କଣ ତାଙ୍କରି କେବଳ ସମ୍ପତ୍ତି କି? ଆମେ କଣ ବିଜ୍ଞାନ ପଢିନୁ କି ନା ଆମେ ବିଜ୍ଞାନରେ ଜିନିଷ ଜାଣିନୁ?
ଶ୍ରୀଯୁକ୍ତ ମିଶ୍ର, ଏଇ ଟିକେ ଦେଖନ୍ତୁ, ଯୋଉ ବିଜ୍ଞାନ ବନାମ ଜ୍ୟୋତିର୍ବିଦ ଯୋଉ ପ୍ରୋଗ୍ରାମ ସବୁ କରୁଛନ୍ତି, ଆଷ୍ଟ୍ରୋଲୋଜି ବା ଜ୍ୟୋତିର୍ବିଜ୍ଞାନ, ଆପଣ ବି ଅନେକ ସମୟରେ ସୋସିଆଲ ମିଡିଆରେ ଆମେ ଆପଣଙ୍କୁ ଦେଖିଛୁ, ଆପଣ ବହୁ ହାୟର ଏଜୁକେଟେଡ ହେଇ ବି ମଧ୍ୟ ବହୁତ ବ୍ରିଫଲି ଆପଣ ଡେସ୍କ୍ରାଇବ କରିଛନ୍ତି ଆଷ୍ଟ୍ରୋଲୋଜି ଉପରେ, ଭଲ କଲଚରରେ ଆପଣ କରିଛନ୍ତି। ତ ଏଇ ଆଷ୍ଟ୍ରୋଲୋଜି ଗୋଟେ ବିଜ୍ଞାନ ନୁହେଁ କି?
ଆଜ୍ଞା, ମୁଁ ସେଇ କଥା କହିବାକୁ ଚାହୁଁଛି। ବିଜ୍ଞାନ ଶବ୍ଦର ଅର୍ଥ ହଉଛି ବିଶେଷ ରୂପରେ ଜ୍ଞାନ ଯାହା, ସେଟା ହଉଛି ବିଜ୍ଞାନ। ଜ୍ଞାନ କଣ? ଗୋଟେ ଜିନିଷ ଆମେ ଦେଖୁଛେ, ସେଟା ଜ୍ଞାନ। ଗଛରୁ ସେଓ ପଡିବା, ଏଟା ହଉଛି ଜ୍ଞାନ। ଗଛରୁ ସେଓ ଝଡିଲେ ତଳେ ପଡେ, ଏଟା ଜ୍ଞାନ। କାହିଁକି ପଡିଲା ତା ଉପରେ ଯେତେବେଳେ ଗବେଷଣା ହୁଏ, ତା ଉପରେ ଯେତେବେଳେ ଆମକୁ ନଲେଜ ମିଳେ, ତାକୁ ଆମେ ବିଜ୍ଞାନ କହୁ। କିନ୍ତୁ ଗଛରୁ ସେଓ ପଡିବା ବା ଆମ୍ବ ପଡିବା ଇଏ ଯୁଗ ଯୁଗରୁ ପଡି ଆସୁଛି। ଜଣେ କିଏ ବ୍ୟକ୍ତି ତା ଉପରେ ଗବେଷଣା କରି ତା କାରଣ ବାହାର କରିକି ତାକୁ ପ୍ରମାଣିତ କଲେ ତାକୁ ବିଜ୍ଞାନ କୁହାଗଲା। ସେହିପରି ଜ୍ୟୋତିର୍ବିଦ୍ୟା ଯୋଉ ଆମେ କଥା ପଢିଛେ, ଅନ୍ୟ ସବୁ ଜିନିଷକୁ ଆମେ ଛାଡିଦବା, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଯୋଉ ନବଗ୍ରହ ମାନଙ୍କ ଭିତରେ ଆମର 7ଟି ହଉଛି ପ୍ରେଜେଣ୍ଟ ଗ୍ରହ ଆଉ 2ଟି ଛାୟା ଗ୍ରହ। ଏ ବିଷୟରେ ଯୋଉ ପରାଶର ଜ୍ୟୋତିଷ ଶାସ୍ତ୍ର ହେଲା, ପରାଶର ଯୋଉ ସମୟରେ ଲେଖିଲେ, ମହାଭାରତ ପୂର୍ବ ଯୁଗର ହଉଛନ୍ତି ପରାଶର। ଭୃଗୁ ଯେଉଁ କଥା ଲେଖିଲେ, ଏ ସବୁ କଥା ସେତେବେଳେ ଦୂରବୀକ୍ଷଣ ଯନ୍ତ୍ର ବିଜ୍ଞାନ ବାହାର କରିଥିଲା କି? ସେ ଏତେ ଗୁଡେ ଗ୍ରହ ମାନଙ୍କର ଅବସ୍ଥିତି କିପରି ଜାଣିଲେ, ତା ଉପରେ କେବେ ହେଲେ ହେତୁବାଦୀ ଗବେଷଣା କରିଛନ୍ତି କି? ମୋର ତାଙ୍କୁ ଆହ୍ୱାନ ରହିବ, ଯୋଉ ପଇସା ସେମାନେ ବିରିୟାନୀ ବାଣ୍ଟିବାରେ ଖର୍ଚ୍ଚ କରୁଛନ୍ତି, ସେଇ ପଇସା ୟା ଉପରେ ଟିକେ ବରଂ ଗବେଷଣା କରନ୍ତୁ ଯେ ଏତେ ପୁରୁଣା ମୁନି ଋଷି ମାନେ ବିନା ଦୂରବୀକ୍ଷଣ ଯନ୍ତ୍ରରେ ଏତେ ଗ୍ରହ ବିଷୟରେ ଜ୍ଞାନ କେମିତି ଜାଣିଲେ, ଜାଣିବାକୁ ପାଇଲେ।
ଶ୍ରୀଯୁକ୍ତ ମିଶ୍ର, ଗତକାଲି ଗୋଟେ ଚ୍ୟାନେଲରେ ମଧ୍ୟ ମୁଁ ଦେଖୁଥିଲି, ଯାହାକି ଜଣେ ହେତୁବାଦୀ କହିଛନ୍ତି ଯେ ଜଗନ୍ନାଥ କୁ ଆପଣ ତୁଳସୀ ନୈବେଦ୍ୟ ଦେଇକିରି ପିଠାପଣା 60 ପଉଟି ଭୋଗ ଦଉଛନ୍ତି, ମୁଁ ଚିକେନ ଭୋଗ କରିବି ବି ଖାଇବେ। ଏମିତି ଗୋଟେ ମାନେ ନକାରାତ୍ମକ ମନ୍ତବ୍ୟ ଦବା, ଯାହାକି ଗୋଟେ ଏଇଟାକୁ କିପରି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେ ଯିଏ ଯୋଉ ଜଣକ ବ୍ୟକ୍ତି ଜଣକ କହିଲେ, ମୁଁ ତ ତାଙ୍କ ବିଷୟରେ ଜାଣିନି, କିନ୍ତୁ ଗୋଟେ ଡାକ୍ତର ଯିଏ ଜୀବନ ବଞ୍ଚଉଛି ସିଏ ମଧ୍ୟ ଏପରି ଉକ୍ତି ଦେଇପାରିବ ନାହିଁ। ଯିଏ ଆମ ଜୀବନ ବଞ୍ଚଉଛି ଡାକ୍ତରଟେ, ଆମେ ଯେତେବେଳେ ଶରୀର ଦେହ ଆମର ଦେହ ବହୁତ କଷ୍ଟ ହେଇଯାଏ, ସେତେବେଳେ ଆମେ ଡାକ୍ତର ପାଖକୁ ଯେତେବେଳେ ଯାଉ, ଡାକ୍ତର ବି ଶେଷରେ ଯେତେବେଳେ ତାର ସବୁ ଚେଷ୍ଟା କରିଦିଏ ଆଉ ସିଏ ବି ନିଜ ଇଏ ଉପରେ କନଫିଡେଣ୍ଟ ନଥାଏ, ସେ ସେତେବେଳେ ବି ଆସି କୁହେ, ମୁଁ ଆଜ୍ଞା ସବୁ ଚେଷ୍ଟା କଲି, ସବୁ ଭଗବାନଙ୍କ ଭରସା। କୋଉ ଭଗବାନ? ଭଗବତ ଶବ୍ଦରୁ ଭଗବାନ ଆସିଛି। କିଏ ସେ ଭଗବାନ? କିଏ ସେ ଶକ୍ତି? ସେଇ କଥାରେ ଅଛି। ସେଥିପାଇଁ କଥାରେ ଆମର ଅଛି, ମାନିଲେ ଭଗବାନ ଠାକୁର, ନ ମାନିଲେ ପଥର। ଠିକ ଅଛି। ଆସ୍ତିକ ନାସ୍ତିକର ଯୁଦ୍ଧ, ଆସ୍ତିକ ନାସ୍ତିକ, ଆର୍ଯ୍ୟ ଅନାର୍ଯ୍ୟ, ଦେବ ଅସୁର, ୟାର ତ ଯୁଦ୍ଧ ଆମେ ପୌରାଣିକ କାଳରୁ ପାଇ ଆସିଛେ, ଆଜି ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଓଡ଼ିଶାର ଯିଏ ହଉଛନ୍ତି ମାନ ସମ୍ମାନ, ଓଡ଼ିଶା ଭୁଲି ଯାଆନ୍ତୁ, ଭଗବାନ ଭୁଲି ଯାଆନ୍ତୁ, ଭଗବାନ ମନେକର ବି ଜଗନ୍ନାଥ ବୋଲି ଭଗବାନ ମନେକର ବି ନାହାନ୍ତି। ଯୋଉ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ପରିଚିତ, ଓଡ଼ିଶାର ପରିଚୟ ଯାହାକୁ ନେଇ, ତାଙ୍କୁ ଯଦି ଆମେ କହିବା ଯେ 60 ପଉଟି ଭୋଗ ସେ ପ୍ରକୃତ ଖାଉଛନ୍ତି କି ନାହିଁ, ପ୍ରକୃତରେ ଆମେ ଯଦି ମଟନ ଚିକେନ ଝୋଳ କରିକି ତାଙ୍କୁ ଦେଇଦବୁ ସେ ଖାଇବେ କି ନାହିଁ, ୟାର କହିବାର ଅର୍ଥ ହଉଛି ଯେ ବାପା ତ ବର୍ତ୍ତମାନ ଯେତେବେଳେ ସରାସ ମାନେ ଶଯ୍ୟାରେ ପଡିଯାଆନ୍ତି ବାପା, ଯେତେବେଳେ ନିଜ ଆମେ ସବୁ ବଡ ହେଇଯାଉ, ବାପା ବୁଢା ହେଇଯାଆନ୍ତି, ଆଉ ତ ତାଙ୍କର କିଛି କାର୍ଯ୍ୟକଳାପ ନାହିଁ, ବାପାଙ୍କର କିଛି ତ ସବୁ କାମ ସେ ଆମ ପାଇଁ କରିସାରିଲେଣି, ତାହେଲେ କାହିଁ ସେ ଶଯ୍ୟାରେ ପଡିକି ତାଙ୍କୁ କାହିଁ କଷ୍ଟ ଦବା, ଆଉ ତାଙ୍କୁ ନେଇକି ଅନ୍ୟ କୌଣସି ଆଡେ ଫୋପାଡ଼ି ଦବା କି କୁଆଡେ ଇଏ କରିବା, ଏଇ ଯୋଉ ପରମ୍ପରା ୟା ସହିତ ତୁଳନୀୟ। ତେଣୁ ଆମେ ଆମ ଭଗବାନ ଯାହାକୁ ଆମେ ଆସ୍ଥା ମାନିଛେ, ହଉ ମୁଁ ନ ମାନିପାରେ, କିନ୍ତୁ ଯୋଉ ରାଜ୍ୟର ମୁଁ, ସେଇ ରାଜ୍ୟର ଯୋଉଠି କୋଟି କୋଟି ଜନତା ତାଙ୍କୁ ଆସ୍ଥାର ବିଷୟ ରୂପେ ମାନିଛନ୍ତି, ତାଙ୍କୁ ଏପରି ମନ୍ତବ୍ୟ ଦବା ଅତ୍ୟନ୍ତ ରୂପରେ ମୁଁ କହିବି ଏ ହଉଛି ମୂର୍ଖାମି, ଏ ପ୍ରକାରର ଇଏ ହଉଛି ବାଚଳାମି। ସିଏ ଭଗବାନ ତାଙ୍କର ତ୍ରୁଟିକୁ ସଂଶୋଧନ କରନ୍ତୁ ଆଉ ତାକୁ କ୍ଷମା କରନ୍ତୁ ଭଗବାନ।
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ, ଆମେ ଖାଲି ଆମ ଟ୍ରାଡିସନ ରହିଛି, ଆମ ବାପା ମା କହିଛନ୍ତି, ଆମ ଅଜା ଆଈ କହିଛନ୍ତି, ଆମେ ଫଲୋ କରିବା ନା ଏଇଟାକୁ ନିହାତି ମାନିବା ଉଚିତ? କଣ କହୁଛନ୍ତି ଆପଣ?
ଆର ଦୁଇଟି ଏଇ ପ୍ରଶ୍ନଟିର ଉତ୍ତର ଟିକେ ମୁଁ ସମୟ ନେବି, କାରଣ ଏ ଦୁଇଟି ପକ୍ଷ ରହିଛି। ଗୋଟିଏ ଜିନିଷ ହଉଛି ବିଜ୍ଞାନରେ ୟାକୁ ପ୍ରମାଣିତ କରିବା, ଦ୍ୱିତୀୟ କଥା ହଉଛି ପରମ୍ପରାରେ ଆଧାରିତ ଜିନିଷକୁ ମାନିବା। ଗୋଟେ କଥା ହଉଛି ଆମର ସେଲିବ୍ରେସନର ବିଭିନ୍ନ ପ୍ରକାର ନିୟମ ଅଛି। ରଥଯାତ୍ରାରେ ଆଜ୍ଞା ଆଇଁଷ ନ ଖାଇବାର କୌଣସି ସାଇଣ୍ଟିଫିକ ରିଜନ ଆମେ ପ୍ରମାଣ କରିପାରିବା କି? କରିପାରିବାନି। କୃଷ୍ଣ ଜନ୍ମାଷ୍ଟମୀ, ରାମ ନବମୀ, ଶିବରାତ୍ରି ଏ ମାନଙ୍କରେ ଆମେ ଆଇଁଷ ଖାଇବା ଦ୍ଵାରା କୌଣସି ଶରୀରରେ ଇମ୍ପାକ୍ଟ ପଡିବ ବୋଲି କିଛି ପ୍ରମାଣ କରିହବ କି? କିଛି କରିହବନି।
ନାଇଁ, ପ୍ରମାଣ କରିପାରିବାନି, ତଥାପି ମଧ୍ୟ ମାନୁଛେ, କରୁଛେ।
ଆମେ ମାନୁଛେ। ଆଚ୍ଛା, ଏ ପ୍ରକାରର ନିୟମ ଚର୍ଚ୍ଚା କାହିଁକି ବନାଗଲା, ମୁଁ ତାକୁ ସଂକ୍ଷିପ୍ତ ରୂପରେ ବୈଜ୍ଞାନିକ ମେଥଡୋଲୋଜିରେ ମୁଁ ଯାହା ରିସର୍ଚ୍ଚ କରିକି କହୁଛି, ମୁଁ ଏଇଟା ମନରୁ କହୁନି। ମୁଁ ବିଭିନ୍ନ ଡାକ୍ତର ମାନଙ୍କ ସହିତ, ବିଭିନ୍ନ ନ୍ୟୁଟ୍ରିସନ୍ସ ମାନଙ୍କ ସହିତ କଥା ହେବା ଏଇ ଜିନିଷ ଉପରେ ମୋର ଆଗ୍ରହ ଯୋଗୁଁ ମୁଁ ପଚାରିଛି। ଅନେକ ବର୍ଷ ପୂର୍ବରୁ ମୁଁ ଏ କଥାକୁ ପଚାରିଛି। ମୁଁ ଏହାର କାରଣ ଅତି ସଂକ୍ଷିପ୍ତ ରୂପରେ କହୁଛି। ସୁଷମ ଖାଦ୍ୟ ସାରଣୀ ଆମେ ପ୍ରତିଦିନ ମାନି ଚାଲିପାରିବା ନାହିଁ। ଆମେ ପ୍ରତିଦିନ କ୍ଷୀର ଖାଇପାରିବା ନାହିଁ, ଅଳ୍ପ ଅଣ୍ଡା ଖାଇପାରିବାନି। ଏଇ ଯୋଉ ଜିନିଷଟା ସୁଷମ ଖାଦ୍ୟରେ ଯୋଉଗୁଡାକ ଅଛି, ଅମୃତଭଣ୍ଡା, ଏଗୁଡାକ ପ୍ରତିଦିନ ଆମେ ଖାଇପାରୁନେ। କୋଉ ଦିନ ମାଛ ମାଂସ କରି ଖାଇଦେଲେ, କୋଉ ଦିନ ଯଦି ଆମିଷ ଆମେ ଖାଉନଥିବା ନିରାମିଷ ବି ଖାଉଥିବା, ଗ୍ରେଭି ଆଇଟମ କରି ଖାଇଲେ, କୋଉ ଦିନ ଆମେ ପଖାଳ ଭାତ କରି ଖାଇଲେ। ଏ ପ୍ରକାର ଖାଦ୍ୟ ଖାଇବା ଦ୍ଵାରା ଆମ ଶରୀରରେ ସଦାବେଳେ ବିଭିନ୍ନ ଜଙ୍କ ଫୁଡସ ଖାଇଲେ, ତେଣୁ ଅନେକ ପ୍ରକାରର ଯେତେବେଳେ ମୁନି ଋଷି ମାନେ ଗୋଟେ ନିୟମ ଚର୍ଚ୍ଚା ଧର୍ମ ଅନୁସାରେ ବନାଇଲେ, ଶାସ୍ତ୍ର ଶାସୟତି ଶାସ୍ତ୍ର, ଗୋଟେ ଶାସ୍ତ୍ର ବନେଇଲେ, ସେ ଲୋକମାନଙ୍କର ଗୋଟେ ଡିସିପ୍ଲିନ ବନେଇବା ପାଇଁ ସେମାନେ କଣ କଲେ, ମଝିରେ ଉପବାସ, ବିଭିନ୍ନ ପ୍ରକାର ସାତ୍ବିକ ଭୋଜନ କରିବାର ଏକ ନିୟମ ଧାର୍ଯ୍ୟ କଲେ, ଯାହା ଦ୍ଵାରା ଗୋଟେ ବର୍ଷ ବ୍ୟବଧାନରେ ଲୋକମାନେ ନିଶ୍ଚିତ ରୂପେ ସୁଷମ ଖାଦ୍ୟ ତାଙ୍କର ଆଡଜଷ୍ଟ ହେଇଯିବ। ଆଜି ଯଦି ଅଧିକ ଖାଇଛେ, ତାଙ୍କର କୌଣସି ପ୍ରକାର ଉପବାସ କରିବା ଦ୍ଵାରା ତାଙ୍କର ଶରୀରର କିଛିଟା ଆଜି ଆମେ ସାଇଣ୍ଟିଫିକ ଆଉ ନ୍ୟୁଟ୍ରିସନିଷ୍ଟ ମାନଙ୍କଠୁ ନେଇକି ଫିଡବ୍ୟାକ ନେଇକି ଆମେ ୱାଟର ଫାଷ୍ଟ କରୁଛେ, ଆମେ ବିଭିନ୍ନ ପ୍ରକାର ଫାଷ୍ଟିଂ କରୁଛେ, ଯଦି ଆମକୁ ଡାକ୍ତର ଲେଖି ଦଉଛନ୍ତି। କିନ୍ତୁ ଯଦି ମୁନି ଋଷି ମାନେ ସେତେବେଳେ ଗୋଟେ ଡିସିପ୍ଲିନଡ ଲାଇଫ ଆପଣ ପାଇଁ ଲେଖିଥିଲେ, ଆମେ କହୁଛେ ଏଗୁଡାକ ଅନ୍ଧବିଶ୍ୱାସ। ଦ୍ୱିତୀୟ କଥା, ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣରେ ଆମରି ଧର୍ମ କହିଛି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ, ଆଗ ଶରୀର ତାପରେ ଧର୍ମ। ଯଦି ଶରୀର ଯୋଉମାନେ ଆତୁର, ଯୋଉମାନେ ରୋଗୀ, ଯୋଉମାନେ ଅତି ବୃଦ୍ଧ ହେଇସାରିଲେଣି, ଯୋଉମାନେ ଅତି କୁନି ଛୁଆ, ସେମାନଙ୍କ ପାଇଁ ଏ ନିୟମ ବର୍ଜିତ କରାହେଇଛି। କଣ ପାଇଁ? କାରଣ ତାଙ୍କ ଶରୀରକୁ ଚାହିଁକି କରାହେଇଛି। ଯେହେତୁ ଏ ପ୍ରକାରର ଜିନିଷ, ଏଇ ଯୋଉ ଆଲୌକିକ ଜିନିଷ ଘଟୁଛି, ଯାହା ବି ଏଇଟା ରେୟାରଲି ଘଟେ। ଆଉ କହିବେ ସେମାନେ ଯେ ସୂର୍ଯ୍ୟ କଣ ପ୍ରଭାବ ପକାଏ, ଚନ୍ଦ୍ର କଣ ପ୍ରଭାବ ପକାଏ, ତା ଉପରେ ବି ମୁଁ କହିବାକୁ ଚାହିଁବି। କିନ୍ତୁ ପ୍ରଥମ କଥା ଏଇଆ, 2 ବର୍ଷ 3 ବର୍ଷ ଗୋଟେ ରେୟାର ଅକେଜନ ହଉଛି, ଆକୁ ଯଦି ଉପବାସ କରି ବିଭିନ୍ନ ଜପ ଧ୍ୟାନ କରି ସେଦିନର ଆମେ ଯଦି ଗୋଟେ ସେଲିବ୍ରେସନ କରୁଛେ, ଆ ଦ୍ୱାରା କୌଣସି ଅସୁବିଧା ନାହିଁ। ମୁଁ ଆଜିର ଯୁବପିଢି ମାନଙ୍କୁ ଅଧିକ ଆହ୍ୱାନ କରିବି ଯେ ସେମାନେ ୟାକୁ ସେଲିବ୍ରେସନ ଉଦ୍ଦେଶ୍ୟରେ ଏଇ ଉପବାସକୁ କରନ୍ତୁ, ଅନ୍ତତଃ ରୂପେ ବିଜ୍ଞାନ ଛାଡନ୍ତୁ, ସେଲିବ୍ରେସନ ୱେରେ କରନ୍ତୁ। ଆଉ ଦେଖିବେ ଆ ଦ୍ୱାରା ଆପଣଙ୍କ ଶରୀର ବି ସୁସ୍ଥ ଆଉ ଶୁଦ୍ଧ ଜୀବନ ଯାପନ ପାଇଁ ହିଁ ଧର୍ମର ପରିଚାଳନା କରାଯାଏ। ଆଉ ରହିଲା ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପ୍ରଭାବ, ମୁଁ ତ ଗବେଷଣା ଖାଇବା ଉପରେ ଆମେ କରିନଥାଇପାରେ, କିନ୍ତୁ ଏତିକି ତ ଆମେ ଡାକ୍ତର ମାନଙ୍କଠୁ ଶୁଣିଛେ ଯେ ରାତିରେ ହାଲକା ଖାଦ୍ୟ ଖାଇବା। କାହିଁକି ରାତିରେ ଖାଇବା ହାଲକା ଖାଦ୍ୟ? କାହିଁକି ଦିନରେ ଗରିଷ୍ଠ ଖାଦ୍ୟ ଖାଇବା? ଅତି ଗରମ ପଡିଲେ ଅତି ଗ୍ରେଭି ଆଇଟମ ଖାଇବା ଗୁଡାକୁ ଡାକ୍ତର ମନା କରିଦିଅନ୍ତି। ଶୀତ ଋତୁ ଅତି ଥଣ୍ଡା ହେଇଗଲେ ଷ୍ଟାରଭେସନ୍ସକୁ ଲୋକ ପଳାନ୍ତି, ବିଭିନ୍ନ ତୁନ୍ଦ୍ରା ଅଞ୍ଚଳରେ ଆପଣ ଦେଖିବେ ଷ୍ଟାରଭେସନ୍ସକୁ ଲୋକ ପଳାନ୍ତି। କାହିଁକି ଏ ପ୍ରକାରର ନିୟମ ଡାକ୍ତର ମାନେ ହିଁ କାହିଁକି ଏସବୁ ଜିନିଷ କହିଛନ୍ତି ଯେ ଶୀତ ଦିନ ଖାଇବା ହଜମ ହବନି? କାହା ପାଇଁ ଖାଇବା ହଜମ ହଉନି? ସୂର୍ଯ୍ୟଙ୍କ କିରଣ ପାଇଁ ନା। ସେଇ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କ କିରଣ ନ ପଡିଲେ ଆମେ ବଞ୍ଚି ପାରିବା କି?
ନା।
ସେଥିପାଇଁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର, ଚନ୍ଦ୍ର ଯୋଉଦିନ ଅମାବାସ୍ୟା ହୁଏ, ପୂର୍ଣ୍ଣିମା ହୁଏ, ସେଦିନ ଆପଣ ଜାଣିଥିବେ ସାଇନ୍ସ କୁହେ ଯେ ସେଦିନ ଜୁଆର ଆଉ ଭଟ୍ଟାରେ ମଧ୍ୟ ତାଙ୍କର ଉଚ୍ଚତାରେ ପରିବର୍ତ୍ତନ ଘଟେ। ଏଇଟା ଆପଣ ଜାଣିଥିବେ ନିଶ୍ଚୟ।
ନିଶ୍ଚିତ।
କଣ ପ୍ରଭାବ ତାହେଲେ ପୃଥିବୀ ପୃଷ୍ଠରେ ନାହିଁ ବୋଲି ଆପଣ କାହିଁ କହୁଛନ୍ତି? ପୃଥିବୀ ପୃଷ୍ଠରେ ଅଛି, ହୁଏତ ତା ପ୍ରଭାବ ଖାଇବା ଉପରେ ସେତିକି ପ୍ରଜ୍ୱଳ ଭାବରେ ଆମକୁ ଦେଖାଯାଉନି, ଆମେ ତାକୁ ଅନୁମାନ କରିପାରୁନେ ବା ତା ଉପରେ ବିଶେଷ ଜ୍ଞାନ ଆଉ ଗବେଷଣା କରାଯାଇ ପାରୁନି। ଗବେଷଣା ହେବା ଦ୍ୱାରା ତା ଦ୍ୱାରା କିଛି ବାହାରି ବି ପାରେ, କିଛି ହେଇଥାଇପାରେ, ସିଏ ଅଲଗା ବିଷୟବସ୍ତୁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନକାରାତ୍ମକ ଷ୍ଟେଟମେଣ୍ଟ ଦବା କି ତାଙ୍କର କୌଣସି ପ୍ରଭାବ ନାହିଁ, ଏହା ବି ଭୁଲ। ଆଉ ଗୋଟେ ପରମ୍ପରାକୁ ଯଦି ତମେ ନ ମାନୁଛ, ତାହା ତମର ବ୍ୟକ୍ତିଗତ କଥା, କିନ୍ତୁ ପରମ୍ପରାକୁ ମୁଁ ମାନିବିନି, ରାଜରାସ୍ତା ଉପରେ ଅନ୍ୟମାନଙ୍କୁ କୁତ୍ସିତ ରୂପରେ ବ୍ୟବହାର କରିବା,
ଏଇଟା ଗୋଟେ ପବ୍ଲିକ ଆୱାରନେସ କରେଇକିରି ଗୋଟେ ମାନେ ଡିସ୍ପ୍ୟୁଟ କ୍ରିଏଟ କରିବା, ଏଇଟା ଅନ୍ୟମାନଙ୍କ ଧାର୍ମିକ ଭାବନାକୁ ଆଘାତ କରିବା, ଏଇଟା ଠିକ ନୁହେଁ।
ଏଇଟା ହଉଛି ଆଉ ମୋର ସେଇ ହେତୁବାଦୀ ମାନଙ୍କୁ ଶେଷରେ ଗୋଟିଏ ଅନୁରୋଧ ଆଉ ଗୋଟିଏ ଆହ୍ୱାନ ମଧ୍ୟ। ଅନୁରୋଧ ମୋର ତାଙ୍କର ଏଇଆ ଯେ ସେମାନେ ଦୟାକରି ଜଣାନ୍ତୁ ଯେ ଏଇ ଯୋଉ ବିରିୟାନୀ ପାର୍ଟି ହଉଛି, ଏଇ ଯୋଉ ପ୍ରକାରର ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ବିଭିନ୍ନ ପ୍ରକାରର ସେମାନେ ଜାଗା ବୁକିଂ କରିକି ଏଗୁଡା କରୁଛନ୍ତି, ୟା ପାଇଁ ସେ କିପରି ଅର୍ଥ ଆଦାୟ କରୁଛନ୍ତି? ନିଜେ ନିଜ ଭିତରେ କଲେକ୍ସନ କରୁଛନ୍ତି ନା କୋଉ ସଂସ୍ଥା ତାଙ୍କୁ ପଇସା ଦଉଛି? ଏହାର ଟିକେ ଉନ୍ମୋଚନ କରନ୍ତୁ, ଆମେ ଟିକେ ଅଧିକ ରୂପରେ ଜାଣିପାରିବୁ ଯେ ତାଙ୍କର ଆ ଉପରେ ମହତ୍ ଉଦ୍ଦେଶ୍ୟ କଣ। ଦ୍ୱିତୀୟ, ତାଙ୍କୁ ମୋର ଆହ୍ୱାନ, ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ ମୁଁ କରିବାକୁ ଚାହିଁବି, କେବଳ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ନୁହେଁ, ଅନ୍ତତଃ ରୂପେ ଅନ୍ୟ କୌଣସି ଧର୍ମରେ ଯେପରି ବିଭିନ୍ନ ପର୍ବରେ ମାସ କାଳ ଲୋକ ଉପବାସ କରନ୍ତି, ବିଭିନ୍ନ ଧର୍ମରେ କେକ୍ କଟା ପର୍ବ ଅଛି, ଏ ପ୍ରକାରର ଜିନିଷ ଉପରେ ମଧ୍ୟ ସେ ଏପରି ପବ୍ଲିକ ଆୱାରନେସ୍ ମଧ୍ୟ କ୍ରିଏଟ କରିବାକୁ ସତ୍ସାହସ କରନ୍ତୁ। ହିନ୍ଦୁ ଧର୍ମ କେବଳ।
ଶ୍ରୀଯୁକ୍ତ ମିଶ୍ର। ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଗୁଣନିଧି ତ୍ରିପାଠୀ, ବରିଷ୍ଠ ଜ୍ୟୋତିର୍ବିଦ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଗତକାଲିର ଘଟଣା ଦେଖିଥିବେ, ପରାଗ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କାଲିର ଗ୍ରହଣ ପର୍ଯ୍ୟନ୍ତ ଯୋଉ 15 ଦିନ ଧରି ହେତୁବାଦୀ ନାମରେ ଯୋଉ ବର୍ତ୍ତମାନ ଗୋଟିଏ ସଂଗଠନ ଯାହାକି ଆମ ଓଡ଼ିଶାବାସୀଙ୍କ ଧାର୍ମିକ ଭାବନାକୁ କଠୋର କୁଠାରଘାତ କରୁଛି, ତେଣୁ ଏ ବାବଦରେ କାଲି ମଧ୍ୟ ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ଭିତରେ ଖଣ୍ଡଯୁଦ୍ଧ ଏକ ପ୍ରକାର ହେଇଛି। ତେଣୁ ସେମାନେ ଯୋଉଭଳି ନାସ୍ତିକ ଚିନ୍ତାଧାରା ନେଇ ଏକ ପ୍ରକାର ୟୁନିଟ୍ କରି ସେମାନେ ଗୋଟେ ଧର୍ମଭ୍ରଷ୍ଟ କାର୍ଯ୍ୟ କରୁଛନ୍ତି, ଏ ବାବଦରେ କଣ ରହିବ ଆପଣଙ୍କର ମତାମତ, କଣ କହିବେ ଆପଣ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣ ଯୋଉ କଥାଟି କହିଲେ ଯେ ବର୍ତ୍ତମାନ ଯୋଉ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଯୋଉ ପାକତ୍ୟାଗ ଏବଂ ଭୋଜନର ମନା ଅଛି।
ଆଜ୍ଞା।
ମନା ଅଛି ମାନେ ଏଠିକି କାହାକୁ ମାନେ ଜବରଦସ୍ତ ମନା କରୁନାହିଁ, ଗୋଟେ ଉପଦେଶ ବୋଲି ଦିଆଯାଇଛି ଶାସ୍ତ୍ରରେ ଯେ ଏ ସମୟରେ ଖାଇଲେ ଶରୀର ପ୍ରତି ଏବଂ ମନ ପ୍ରତି ଏହାର ଖରାପ ପ୍ରଭାବ ରହିଛି ବୋଲି ଶାସ୍ତ୍ର କହୁଛି।
ଆଜ୍ଞା ଆଜ୍ଞା
କାରଣ ଶାସ୍ତ୍ର ଯାହା ବି ଆମକୁ ଆଜି ପର୍ଯ୍ୟନ୍ତ ଉପଦେଶ ଦେଇ ଆସିଛି ତା ନିଶ୍ଚିତରେ ଭଲ ବୋଲି ଭାବିବାକୁ ପଡିବ।
ଆଜ୍ଞା।
ତେଣୁ ଜ୍ୟୋତିଷଟା ହଉଛି ବେଦର ଚକ୍ଷୁ।
ଆଜ୍ଞା।
ତେଣୁ ଜ୍ୟୋତିଷ ଯୋଉ ବେଦର ଚକ୍ଷୁ ମାନେ ସମସ୍ତ ପ୍ରକାର ଆମର ସଂସାରର ସମସ୍ତ ଭଲ ମନ୍ଦ ଜାଣିବା ପାଇଁ ଆମେ ଜ୍ୟୋତିଷକୁ ଉପଯୋଗ କରିପାରିବା ବୋଲି ଜ୍ୟୋତିଷ ପରୋକ୍ଷରେ କହୁଛି।
ଆଜ୍ଞା।
ଜ୍ୟୋତିଷ ଅନୁସାରେ ସୂର୍ଯ୍ୟ ଓ ଚନ୍ଦ୍ର ହଉଛନ୍ତି ଆତ୍ମା ଆଉ ମନ।
ଆଜ୍ଞା।
ବୁଝିଲେ କି? ସୂର୍ଯ୍ୟ ଓ ଚନ୍ଦ୍ର ହଉଛି ଚନ୍ଦ୍ର ଆତ୍ମା ଆଉ ମନ ବୋଲି କୁହାଯାଇଛି। ଏଇ ଯୋଉ ସୂର୍ଯ୍ୟ ଓ ଚନ୍ଦ୍ର
ଆଜ୍ଞା
ଶରୀର ଓ ମନ ସହିତ ଏଇ ଗ୍ରହ ମାନଙ୍କର ଏଇ ଦୁଇଟି ଆମର ଆମେ ଆଷ୍ଟ୍ରୋନୋମି ଯଦି ଆମ ନକ୍ଷତ୍ର କହିବା, ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ଗ୍ରହ ବୋଲି କହୁଛେ ସୂର୍ଯ୍ୟ ଚନ୍ଦ୍ରଙ୍କୁ।
ଆଜ୍ଞା।
କିନ୍ତୁ ଏଇମାନଙ୍କର ଆମର ସହିତ ଗୋଟେ ନିବିଡ଼ ସମ୍ବନ୍ଧ ଅଛି, ଯାହାକୁ ଅଲୌକିକ ସମ୍ବନ୍ଧ।
ଆଜ୍ଞା।
ଆଉ ୟାର ଯଦି ପ୍ରମାଣ ଦରକାର ହୁଏ, ସେଥିପାଇଁ ଜଣକୁ ଜ୍ୟୋତିଷଶାସ୍ତ୍ର ପଢିବାକୁ ପଡିବ। ବିନା ନ ପଢିକିରି ଏହାକୁ ଏହା ବିରୁଦ୍ଧରେ କହିଲେ ବା ଏହାକୁ ମାନେ ଅହେୟ ଜ୍ଞାନ କଲେ ଏହାର ଅର୍ଥ କିଛି ନାହିଁ। କାହିଁକିନା ଗୋଟେ ଲୋକ ଜାଣିବା ପାଇଁ ହେଲେ ପ୍ରଥମେ ପଢିବାକୁ ପଡିବ, ତାପରେ ଅଧ୍ୟୟନ କରିବାକୁ ପଡିବ।
ଶୁଣନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଏଇଠି ଗୋଟେ କଥା ଦେଖନ୍ତୁ, ଆମର ଏଇ ଯୋଉ ପରମ୍ପରା ସୂର୍ଯ୍ୟ ପରାଗ ବା ଚନ୍ଦ୍ର ଗ୍ରହଣ, ଆ ଦେହରେ ଉପବାସ ରହିବା ବା ମାନିବା, ଦେବନୀତି ବନ୍ଦ ହେବା, ଏଇଟା କୋଉ ଆବାହମାନ କାଳରୁ ଆମେ ମାନେ ମାନି ଆସିଛେ, ଆମ ପୂର୍ବ ପୁରୁଷ ମାନେ ମଧ୍ୟ ମାନି ଆସିଛନ୍ତି।
ଆଜ୍ଞା।
ତାକୁ ଜଣେ ବିଜ୍ଞାନୀ ମାନୁଛି, ଜଣେ ନାସ୍ତିକ ମାନୁଛି, ଜଣେ ଆସ୍ତିକ ମାନୁଛି, ସମସ୍ତେ ମାନୁଛନ୍ତି ଏଇ ପରମ୍ପରା କିନ୍ତୁ ଏଇ ଯୋଉ ଚଳିତ ବର୍ଷ ଏଇ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ସମୟରେ ଯୋଉ ଭଳି ବିଭ୍ରାଟ ହେଲା, ଏଇଟା ପୂର୍ବରୁ କେବେ ଘଟି ନଥିଲା କି ଏଭଳି ଟ୍ରେଣ୍ଡ କେବେ ଆସିନଥିଲା।
ମାନୁଛନ୍ତି।
ତ ଏମାନେ ଗୋଟେ ଯୋଉ କହୁଛନ୍ତି ମାନେ ଏମିତି ଦେଖେଇ ହେଇ ଖାଇ ମାନେ ଅନ୍ୟମାନଙ୍କୁ ପଥଭ୍ରଷ୍ଟ କରିବା, ହେତୁବାଦୀ ନାମରେ ଧର୍ମକୁ କୁଠାରଘାତ କରିବା, ଆମେ ଖାଇଛୁ ଆମର କିଛି ହଉନାହିଁ, କଣ ଆମର ହେଇଛି ଆମେ ଜାଣିପାରୁନୁ, ଆମର ତ କିଛି ହେଲାନି, ଏ ଯୁକ୍ତିକି ନେଇ ଆପଣ କଣ କହିବେ?
ଶୁଣନ୍ତୁ, ସେମାନେ ଯାହା କହୁଛନ୍ତି ସେ କହିବା ତ ମୁଁ ବର୍ତ୍ତମାନ ଖାଇଲି, ମୋ ପେଟ ଠିକ ରହିଲା, କିଛି ଖରାପ ହେଲା ନାହିଁ।
ଆଜ୍ଞା।
ଏଇଟା ହଉଛି ଗୋଟେ ସାମୟିକ ପରିପ୍ରକାଶ, ମାନେ ଆମର କଣ ଲାଗିଲା। କିନ୍ତୁ ଜ୍ୟୋତିଷଟା ଆମର ଏଇ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଆଧାର କରୁନି।
ଆଜ୍ଞା।
କାରଣ ଦେଖନ୍ତୁ, ଏ ଜ୍ୟୋତିଷ ଶାସ୍ତ୍ରରେ ଆମର ଯାହା ଯେତିକି ମୁଁ ମୋର ଜୀବନରେ ଅଧ୍ୟୟନ କରିଛି ଶାସ୍ତ୍ର ଉପରେ,
ଆଜ୍ଞା,
ଶରୀର ଉପରେ, ଶରୀର ଭିତରୁ ମନ ବାହାରିଛି।
ଆଜ୍ଞା।
ଗୋଟେ ଛୋଟ ଛୁଆ, ସେ ଛୁଆଟା ବଢିକିରି ଗୋଟେ 6-7 ଫୁଟର ମଣିଷ ହଉଛି ଏଇ ଖାଦ୍ୟ ଯୋଗୁ ନା ନାହିଁ?
ଆଜ୍ଞା, ହଁ,
ଖାଦ୍ୟ ତାକୁ ଗୋଟେ ବିରାଟ ମଣିଷ ଆକାର ଦେଇଛି।
ଆଜ୍ଞା।
ତେଣୁ ଏଇ ଖାଦ୍ୟ, ଜଳ ଆଉ ଆମର ଯୋଉ ଖାଦ୍ୟ ଉତ୍ତାପ ଦ୍ଵାରା ଉତ୍ତାପ ଏସବୁ ମିଶିକିରି ଗୋଟେ ଶରୀରକୁ ଛୋଟ ଛୋଟରୁ ବଡ କରିଛି।
ଆଜ୍ଞା, ଆଜ୍ଞା।
ତେଣୁ ୟା ଅର୍ଥ ହଉଛି ଏମାନଙ୍କର ଭୂମିକା ଶରୀର ଭିତରେ ଅଛି।
ଆଜ୍ଞା।
ତେଣୁ ବୁଝିପାରିଲେ କି? ତେଣୁ ଆମେ ଯୋଉ କହୁଛେ ଯେ ଆମର ଏମାନଙ୍କର ପ୍ରଭାବ କିଛି ନାହିଁ, ଏଇଟା ହଉଛି ଗୋଟେ ଯୋଉ ଚିନ୍ତାଧାରା, ଭିତରକୁ ନ ଯାଇକିରି ଏପରି କଥା କହିବେ। କିନ୍ତୁ ଲୋକ ଜ୍ୟୋତିଷଶାସ୍ତ୍ର ପଢିବ, ତାକୁ ନିଜ ଜୀବନରେ ପ୍ରତିଦିନ ତାକୁ ସେ ବ୍ୟବହାର କରିବ, ସେ ଜାଣିପାରିବ ଯେ ଗ୍ରହ ମାନଙ୍କର କେମିତି ସମ୍ବନ୍ଧ ଅଛି।
ତାହେଲେ ହେତୁବାଦୀଙ୍କର ଏଇଭଳି ଚିନ୍ତାଧାରାକୁ ଆପଣ କୋଉ ଦୃଷ୍ଟିରେ ନଉଛନ୍ତି? ସେଇଟା ମୁଖ୍ୟ ପ୍ରଶ୍ନ, ସେଇଟା ତାଙ୍କର ଏପରି ଚିନ୍ତାଧାରା।
ମୋ କହିବା କଥା ହଉଛି, ଜଣେ ମତ ଦେବା ପୂର୍ବରୁ ପ୍ରଥମେ ସେ ପାଠଟା ପଢିବା ଦରକାର।
ଆଜ୍ଞା
ନିଜର ଇଗୋକୁ ତ୍ୟାଗ କରିକିରି ଅନ୍ୟକୁ ବୁଝିବା ଦରକାର ଭାଇ କାହିଁକି ଏଇଟା ହଉଛି, ମତେ ବୁଝା, ମତେ ପ୍ରମାଣ କର ଯେ ମୁଁ ବୁଝିବାକୁ ଚାହୁଁଛି, ମତେ ପ୍ରମାଣ କର ଯେ ଏଇଟା କାହିଁକି ହଉଛି। ଯଦି ନ ପଚାରିକିରି ଗୋଟେ ଯୁକ୍ତି କଲା, ତାର ଅର୍ଥ କିଛି ନାହିଁ। ଜଣେ କହିଲେ ଆଜ୍ଞା ଆମକୁ ଦୋଷ କହିଦେଲା, ମୁଁ ଏଇଆ କଲା। ମୁଁ ଏବେ ଦେଖୁଥିଲି ଆମର ଇଏ ଗୋଟେ ଚ୍ୟାନେଲରେ ଜଣେ କହିଲେ ଯେ ଆମର ଏଇଆ ହେଲା, ଗୋଟେ ରାଜଯୋଗ ପଡିଥିଲା ଏବଂ ସେ କହିଲେ ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ହେଲା। ଦେଖନ୍ତୁ, ଜଣେ କଣ କହିଲା, ଜ୍ୟୋତିଷଶାସ୍ତ୍ର ଆମେ ଏମିତି ବିଜ୍ଞାନରେ ପ୍ରତିଦିନ ଗବେଷଣା ଚାଲିଛି, ନୂଆ ନୂଆ ଜିନିଷ ବାହାରୁଛି, ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଗବେଷଣା ଚାଲିଛି, କିଛି ବାହାରକୁ ଆସୁଛି, କିଛି ଲୋକ ମଧ୍ୟ ପାଖରେ ରଖୁଛନ୍ତି, ଆଣୁନାହାନ୍ତି, ପ୍ରକାଶ ପାଉନି, କିନ୍ତୁ ଗବେଷଣା ଏବେ ବି ଚାଲିଛି। ତେଣୁ ଜ୍ୟୋତିଷଶାସ୍ତ୍ର ପଢିଲେ ଜାଣିଲେ ପ୍ରତ୍ୟେକ ମଣିଷ ଭାଗ୍ୟ ଜାଣିପାରିବ, ଭବିଷ୍ୟତ ଜାଣିପାରିବ, କେମିତି ତାକୁ ମୁକାବିଲା ତାକୁ ଜାଣିପାରିବ। କିନ୍ତୁ ଜିନିଷ ହଉଛି ତାକୁ ସମ୍ପୂର୍ଣ୍ଣ ରୂପେ ନ ଜାଣିକି ଆଉ ବିରୁଦ୍ଧରେ ଯିବା ଠିକ ନୁହଁ। ଏବଂ ଯୋଉ ପରମ୍ପରା ଚାଲିଛି ଭଲ ପାଇଁ ଚାଲିଛି, ପ୍ରତ୍ୟେକ ଶାସ୍ତ୍ରରେ ମଣିଷର ଭଲ ପାଇଁ ହିଁ ଲେଖା ହେଇଛି, ତାକୁ ଅନୁସନ୍ଧାନ କରିକି ଜାଣିକିରି ବୁଝିକିରି ତାପରେ ମତାମତ ଦେବା ଠିକ ଏବଂ ତାପରେ ଲୋକଙ୍କୁ ଉପଦେଶ ଦେବା ଠିକ।
ଆପଣଙ୍କ ମତାମତ କଣ? ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ପରମ୍ପରା ଅନୁସାରେ ଉପବାସ କରିବା ଉଚିତ ନା ଅନୁଚିତ?
ଶୁଣନ୍ତୁ, ଆମର ଏଠି ଯୋଉ ରହିଛି ଯେ କେବଳ ବୃଦ୍ଧ, ଶିଶୁ, ରୋଗୀଙ୍କୁ ଛାଡିକିରି ଅନ୍ୟମାନେ ଉପବାସ ପାଳନ କରିପାରିଲେ ଭଲ। ଯଦି ଲୋକ ପାରୁନି ବା ସେ କଷ୍ଟ ଅନୁଭବ କରୁଛି, ସେଇଟା ଅଲଗା କଥା। କିନ୍ତୁ କାହାକୁ ବାଧ୍ୟ କରାଯାଉଛି ତମେ ନିହାତି ଛାଡ଼ ବୋଲି? ଦେଖନ୍ତୁ, କୋଉ ଶାସ୍ତ୍ରରେ ତ ମୁଁ ପଢିନି ଯେ ଏପର୍ଯ୍ୟନ୍ତ ଲେଖା ହେଇଛି ତାକୁ ଛାଡ଼ିଦିଅ ବୋଲି।
ନାଇଁ, ଠିକ ଅଛି, ଯଦି କାହାକୁ ବାଧ୍ୟ କରା ନ ହେଇଛି, ଆପଣ ଖାଇବେ ତ ଆପଣ ଘରେ ଖାଇପାରିବେ, କିନ୍ତୁ ଅନ୍ୟମାନଙ୍କୁ ଡାକି ଆକି ଖୁଆଇବା କଣ, ଏଟା ଖୁଆଇବା ଆଉ ଏଇଟା ଗୋଟେ କୁସଂସ୍କାର ବୋଲି ପ୍ରଚାର କରିବା।
ନା, ସେଟା ଏଠି କଣ ହଉଛି ନା, ଗୋଟେ ଆମର ଆମେ ଯୋଉ ଆମେ କଲଚରରେ ଆସିଛେ, ଆମର ଗୋଟେ ଯୋଉ ପ୍ରକାର ଆଦର୍ଶ ମାନେ ବାଦ ରହିଛି, ଗୋଟେ ପ୍ରକାର ମାନେ ଗୋଟେ ମାନେ ଗୋଟେ ଆକୁ କଳଙ୍କିତ କଲା ଭଳିଆ ହଉଛି, ଏଇଟା ଠିକ ନୁହଁ। ମୋ କଥା ମୁଁ ମାନିବିନି ବା ଇଏ କରିବିନି, ଠିକ ଅଛି, ଆମେ ଆମର ଘରେ ଖାଇପାରିବୁ, ଘରେ ଖାଇବା, କିନ୍ତୁ ଆମେ କାହାକୁ ପ୍ରଭାବିତ କରିବା, କାହାକୁ ଗୋଟେ ୟା ଦ୍ୱାରା ହଉଛି ଅସୁବିଧା ହଉଛି କଣ କହିଲେ, ୟା ଦ୍ୱାରା ଅସୁବିଧା ହଉଛି ବହୁତ ଲୋକ ଖାଇବାକୁ ନ ଚାହିଁଲେ ମଧ୍ୟ ନିଜକୁ କାଳେ ମାନେ କୁସଂସ୍କାର ଯୁକ୍ତ ହେବେ ଭାବିକି ଭୟରେ ଖାଇବେ, ବୁଝିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା।
ମୋର ଧର ବି ଖାଇବା ପାଇଁ ଇଚ୍ଛା ନାହିଁ, ମୋ ଭିତରେ ଆସି ମୁଁ ଅନୁଭବ କରୁଛି ଖାଇବା ଦ୍ୱାରା ମୋର ହୁଏତ ଖରାପ ହେଇପାରେ, ମୁଁ ମାନିବି, ପୁରୁଷ କହିଛି ମାନିବି, କିନ୍ତୁ ମୁଁ ଦେଖୁଛି କଣ, ଆରେ 50ଟା ଲୋକ ଖାଉଛନ୍ତି ମାନେ ଯଦି ମୁଁ ନ ଖାଇବି ତାହେଲେ ମତେ ଭାବିବେ ମୁଁ ଗୋଟେ ପଛୁଆ ଲୋକ ବୋଲି, ମୁଁ ଗୋଟେ ମଡର୍ଣ୍ଣ ଲୋକ ନୁହଁ, ଏଇ ପ୍ରକାର ଆକୁ ମଧ୍ୟ ଭାବିକିରି ମଧ୍ୟ ମୋ ଲୋକ ବି ଖାଇ ଅସମ୍ଭବ ନୁହଁ। ତେଣୁ ଆମେ ଆ ଦ୍ୱାରା ମଣିଷର ମନରେ ଗୋଟେ
ଆଉ ଗୋଟେ କଥା ଆପଣ ଦେଖିଥିବେ ଶ୍ରୀଯୁକ୍ତ ତ୍ରିପାଠୀ, ଗତକାଲି ଗୋଟେ ଦେଖିଥିବେ ଜଣେ ହେତୁବାଦୀ ନାମରେ ଜଣେ ତାଙ୍କରି ସଂଗଠନର ଜଣେ ସଦସ୍ୟ ସେଠି ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ଜଗନ୍ନାଥଙ୍କୁ 60 ପଉଟି ଦିଆହଉଛି, ସେ ଖାଉଛନ୍ତି, ମୁଁ ଚିକେନ ଭୋଗ ଦେବେ ବି ସେ ଖାଇବେ। ଏଇଟା ଏମିତି କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ତାହେଲେ ଏଇ ଯୋଉ ଲୋକଟି କହିଲା, ଇଏ ତ ସନାତନ ଧର୍ମୀ ଲୋକ କେବେ ଏଭଳି କଥା ପାଟିରେ ଧରିପାରିବ କି?
ସେଇଟା ଠିକ ନୁହଁ, ଏ ପ୍ରକାର କହିବାଟା ଠିକ ନୁହଁ। କାହିଁକିନା ଗୋଟେ ଆମେ ଯାହାହେଲେ ମଧ୍ୟ ମଣିଷର ଅନ୍ୟକୁ କଷ୍ଟ ଦବା, ଗୋଟେ ମୁଁ ଗୋଟେ ଠାକୁରଙ୍କୁ ବିଶ୍ୱାସ କରୁଛି, ଆମର କୌଣସି ଗୋଟେ ଧାର୍ମିକ ଭାବନା ବିଶ୍ୱାସ ଅଛି, ତେଣୁ ଆକୁ ଆମେ
କାହାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ,
ଆପଣ ଅନ୍ୟକୁ କାହାକୁ କଷ୍ଟ ଦିଅନ୍ତୁନି, ଆପଣ ଯୋଉଟା ଭାବୁଛନ୍ତି ସେଇଟା କରନ୍ତୁ, କିନ୍ତୁ ଅନ୍ୟକୁ ଆପଣ ବାଧ୍ୟ କରନ୍ତୁନି ବା ତାଙ୍କ ମନରେ କଷ୍ଟ ଦେବା କହିବା ଉଚିତ ନୁହଁ, ଏଇଟା ଠିକ ନୁହଁ, ମଣିଷ ଠିକ ନୁହଁ। ତେଣୁ ମୂଳ ଜିନିଷ ହଉଛି ଯେ ଶରୀର ଓ ମନ ସହିତ ଚନ୍ଦ୍ର ସୂର୍ଯ୍ୟଙ୍କ ସମ୍ପର୍କ ଅଛି। ତେଣୁ ଯେତେବେଳେ ଆକାଶରେ ଏଇ ଯୋଉ ମହାଜାଗତିକ ଦୃଶ୍ୟ ସୃଷ୍ଟି ହଉଛି, ବୁଝିପାରିଲେ କି, ତାକୁ ଶରୀରଟା ଅନୁକରଣ କରୁଛି। ଶରୀର ଭିତରେ ଯୋଉ କ୍ରିୟା ପ୍ରକ୍ରିୟା ଚାଲିଛି, କେମିକାଲ ପ୍ରୋସେସ ଚାଲିଛି, କେମିକାଲ ପ୍ରୋସେସ ଭିତରେ ଆପଣ ଗୋଟେ ବଡିଟା ଫଙ୍କସନ କରୁଛି। ଆମର ଯୋଉ ରାନ୍ଧିବା ସିଷ୍ଟମଟା ଯୋଉ ଆମର ଶରୀର ଭିତରେ ଚାଲିଛି ସେଟା ପ୍ରାକୃତିକ। ଉପରେ ଯୋଉ ଦୃଶ୍ୟ ପ୍ରାକୃତିକ। ଆମ ଶରୀରଟା ପ୍ରକୃତି ଦେଇଛି, ବିଜ୍ଞାନ ଦେଇନି। ତ ପ୍ରକୃତିର ନିୟମ ଅନୁସାରେ ଶରୀର ଚାଲିଛି, ମନ ଚାଲିଛି। ତେଣୁ ଯେତେବେଳେ ପ୍ରକୃତି ଗୋଟେ ନିୟମରେ ଚାଲିଛି, ସୂର୍ଯ୍ୟ ଯଦି ଆମର ମାନେ ତାଙ୍କର ରଶ୍ମି ଚାଲି ଯାଉଛି, ସେ ଅନ୍ଧାର ଭିତରେ ବୁଡ଼ି ଯାଉଛନ୍ତି, ଏଇଟା ଗୋଟେ ଅପ୍ରାକୃତିକ, ଅସ୍ୱାଭାବିକ। ଅସ୍ୱାଭାବିକ ଅପ୍ରାକୃତିକ ଦୃଶ୍ୟଟାକୁ ଯେତେବେଳେ ଆମ ଶରୀର ଅନୁକରଣ କରୁଛି, ଶରୀର ଛୁଆ ଜନ୍ମ ହେଲାଠୁ ବଡ଼ ହେଲା ପର୍ଯ୍ୟନ୍ତ ସଦାବେଳେ ଅନୁକରଣ କରୁଛି, ଆମର ଅବଚେତନ ମାନ ଅନୁକରଣ କରୁଛି।
ତାମାନେ ଆପଣଙ୍କ କହିବା କଥା ଯେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ଶାସ୍ତ୍ରୀୟ ମତରେ ଆଉ ବିଜ୍ଞାନ ମତରେ ନିଶ୍ଚିତ ଭାବରେ ଏଇଟା ସିଦ୍ଧ ଆଉ ଏଇଟାକୁ ପାଳନ କରିବା ଉଚିତ।
ଏଇଟା ହଉଛି ଗୋଟେ ଗୂଢ ବିଜ୍ଞାନ, ଯୋଉ ବିଜ୍ଞାନକୁ ଜାଣିବାକୁ ହେଲେ ତା ପାଇଁ ଦରକାର ଅନ୍ତର୍ଦୃଷ୍ଟି। ଆମର ସ୍ଥୂଳ ଜଗତର ଏଇ ଯୋଉ ଯନ୍ତ୍ର ତାକୁ ଜାଣିପାରିବନି, ୟା ପାଇଁ ଦରକାର ସାଧନା, ଅନ୍ତର୍ଦୃଷ୍ଟି ଏବଂ ସେ ପ୍ରକାର ଧୀଶକ୍ତି ଦରକାର। କିନ୍ତୁ ଆମର ବର୍ତ୍ତମାନ କଣ, ଆମେ ଯୋଉ ଭାବୁଛେ ଯନ୍ତ୍ର ମାଧ୍ୟମରେ ଜାଣିଦବା, ଏଟା କେମିତି ସମ୍ଭବ? ସବୁ କଣ ଯନ୍ତ୍ରରେ ଜାଣିହବ?
ଆଜ୍ଞା ଆଜ୍ଞା।
ବିଭିନ୍ନ ବିଜ୍ଞାନକୁ ବିଭିନ୍ନ ପ୍ରକାର ମାନେ ଉପକରଣ ଦ୍ୱାରା ଆପଣ ଜାଣିବେ।
ଆଗରୁ ମୁନି ଋଷିମାନେ ନିଜର ଅନ୍ତର୍ଦୃଷ୍ଟି ଦ୍ୱାରା ଜାଣୁଥିଲେ ଯେ କଣ ହବ। ସେମାନେ ମଧ୍ୟ ଅନ୍ୟର ମନ କଥା ଜାଣିପାରୁଥିଲେ, ମନ୍ତ୍ର ଦ୍ୱାରା ମଧ୍ୟ ରୋଗ ଭଲ କରିପାରୁଥିଲେ। ସେ ବିଦ୍ୟା ଆଜି ଲୋପ ହେଇଯାଇଛି, କାରଣ ସେଭଳିଆ ସାଧକ ନାହାନ୍ତି। କିନ୍ତୁ ଏହା ଶୁଣିଲେ ସେ ବିଦ୍ୟା ନାହିଁ, ଆଜି ନଥା, କିନ୍ତୁ ସେ ଲୁପ୍ତ ହେଇଯାଇଛି। ତାକୁ ବି ତ ଆଗାମୀ ସମାଜ କାଢିପାରିବ, ଯୋଉଟା ଆଜି ବାହାରିନି ସେଟା ଆଗରେ ଆଗାମୀ ଦୁନିଆରେ ଆସିପାରିବ। କିନ୍ତୁ ଆଜି ହେଇନି ବୋଲି ଆମେ କହିବାନି ଯେ ଏଇଟା ଭୁଲ। ଆମେ ଆମର ପ୍ରମାଣ ଖୋଜିବା, ଆମେ ପ୍ରମାଣ ଖୋଜିବା ଯେ ପ୍ରକୃତରେ ଯେ ଆମର ଏଇଟା ଠିକ କି ଭୁଲ। ଆମେ ଧରାଯାଉ ଜଣେ ହେତୁବାଦୀ ଅନ୍ୟ ଜଣେ ଜ୍ୟୋତିର୍ବିଦ ବା ସେ ପ୍ରକାର ପଣ୍ଡିତ ପ୍ରଶ୍ନ କଲେ ଯେ ଆଜ୍ଞା ମୁଁ ଜାଣିବା ପାଇଁ ଚାହୁଁଛି, ମୋତେ ଜଣାନ୍ତୁ, ମୋର ଆଗ୍ରହ ଅଛି। ଯଦି ଆପଣ ଜଣେଇ ନ ପାରିବେ ତାହେଲେ ମୁଁ ଆକୁ ଅବୈଜ୍ଞାନିକ ବୋଲି ଘୋଷଣା କରିବି। କିନ୍ତୁ ସେଇଟାକୁ ପ୍ରୟାସ ନ କରିକି ହଠାତ୍ କହିଦେବା ଏଇଟା ଠିକ ନୁହଁ, ଏଇଟା ଭୁଲ ନୁହଁ, ଏ ଠିକ ନୁହଁ। ମାନେ ଗୋଟେ ଜିନିଷ ହଉଛି ସବୁଗୁଡ଼ାକର ଗୋଟେ ଧାରା ଅଛି ଯେ ଆମେ ପ୍ରକୃତ ବୈଜ୍ଞାନିକ ଚିନ୍ତାଧାରା ଲୋକ, ଆମେ ସେଥିରେ ବିଶେଷ ଜ୍ଞାନକୁ ଖୋଜିବା, ତାପରେ ପ୍ରମାଣ କରିବା ଯେ ନା ଏଇ ଦୃଷ୍ଟିରୁ ଆପଣଙ୍କର ଏଇ ଯୋଉ କହିଲେ ଏଇଟା ଠିକ ନୁହଁ, ତେଣୁ ଏହାକୁ ମାନୁନାହିଁ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।